ଘଟଗାଁ:କୁମାରନାଳୀ ଗ୍ରାମବାସୀ ଚୁଆ ପାଣି ପିଉଛନ୍ତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୁନାଟାଙ୍ଗିରି ପଞ୍ଚାୟତର କୁମଳାନାଡ଼ି ଗ୍ରାମରେ 50ରୁ 60 ପରିବାର ବାସ କରନ୍ତି। ପିଇବା ପାଣି ନିମନ୍ତେ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ଟ୍ୟୁବୱେଲ୍ ଅଛି, ସେଠାରେ ପାଣି ବି ବାହାରୁଛି, କିନ୍ତୁ କିଛି ସମୟ ପାଣିଟିକୁ ରଖିଦେବା ପରେ ପାଣିଟି ଗୋଳିଆ ହୋଇଯାଉଛି। ତେଣୁ ସେଠାକାର ଲୋକମାନେ ଦୀର୍ଘ 6 ମାସ ହେଲା ଚୁଆ ପାଣି ପିଉଛନ୍ତି। ପ୍ରତି ପଞ୍ଚାୟତରେ ଗାଁକୁ ପାଇପ୍ ଯୋଗେ ପାଣି ଦିଆଯାଉଛି, କିନ୍ତୁ କୁମଳାନଳୀ ଗାଁକୁ ଏପର୍ଯ୍ୟନ୍ତ ପାଣି ମିଳିପାରିନାହିଁ। ଯଦି ଏହାର ତୁରନ୍ତ ସମାଧାନ କରାନଯାଏ, ତେବେ ସେଠାକାର ଲୋକମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ତାରାମଣି ମହାନ୍ତ।
ଘର କେଉଁଠି? ସୁନାଟାଙ୍ଗି ଗ୍ରାମ ପଞ୍ଚାୟତ।
ହଁ, ସୁନାଟାଙ୍ଗି ଗ୍ରାମ ପଞ୍ଚାୟତ, ଗାଁ ବି ସୁନାଟାଙ୍ଗରି, ବ୍ରାକେଟ କୁମଳାନାଡ଼ି ସାହି।
ଘଟଗାଁ ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସବୁ ଆମେ ଗରା ଫରା ଦେଖୁଛୁ, ଆପଣ କ'ଣ ଟ୍ୟୁବୱେଲ୍ ନାହିଁ?
ନାଇଁ ଆଜ୍ଞା, ଟ୍ୟୁବୱେଲ୍ ଅଛି ଯେ ଆଜ୍ଞା, ପାଣି ବାହାରି ତ ନାହିଁ। ପାଣି ସବୁ ପାଣି ବାହାରୁଛି ଆଜ୍ଞା, ହଲେଇଲା ବେଳକୁ ଭଲ ବାହାରୁଛି, କିନ୍ତୁ 10-15 ମିନିଟ୍ ଗଲା ବେଳକୁ ପାଣିଟା ପୁରା ଲାଲି ହେଇଯାଉଛି ଆଉ।
ଆଚ୍ଛା, ଏଠିକା ଯେଉଁ ସରପଞ୍ଚ ମହୋଦୟ ଆମର ଅଛନ୍ତି, ଏଠି ଆପଣଙ୍କ କ'ଣ ପାଇପ୍ ଯୋଗେ ପାଣି ଆସୁନାହିଁ?
ନାଇଁ ଆଜ୍ଞା, ପାଇପ୍ ଫାଇପ୍ ନାହିଁ, କିଛି ସୁବିଧା ନାହିଁ। ଖାଲି ଟ୍ୟୁବୱେଲ୍ଟା ଆଜ୍ଞା କେବଳ ସୁବିଧା ଥିଲା, ସେଇ ଟ୍ୟୁବୱେଲ୍ ବି ଗଲା।
ସଭ୍ୟ, ସରପଞ୍ଚ କାହାକୁ ଜଣେଇଛନ୍ତି?
ଆଜ୍ଞା, ଜଣା ହେଇଥିଲା।
କ'ଣ କହିଲେ?
ଆଜ୍ଞା, ହଉ ହେବ ହେବ ବୋଲି ତ ସେମାନେ ଆଜ୍ଞା ସବୁଦିନ କହୁଛନ୍ତି, ଆଉ ହେଲା ଦୀର୍ଘ 6 ମାସ ହେଇଗଲାଣି ଆଜ୍ଞା, ଏଇ କୂଅ ପାଣି ପିଇତେ ଲାଗି ପଡୁଛି ଆଉ।
କୂଅ ପାଣି ନା ଚୁଆ ପାଣି?
ହଁ, ଏଇ କୂଅ ଚୁଆ ବେଡ଼ା କୂଅ, ବେଡ଼ା କୂଅ ଆଜ୍ଞା, ବିଲ ଭିତରେ ଅଛି ସେଇ କୂଅ। ସେଇ କୂଅରେ ଆଣିକରି ଆଜ୍ଞା ଆମେ ପିଉଛୁ। ଆଉ ଛୁଆ ନେଇକି ଆସିଲା ବେଳକୁ ଆଜ୍ଞା ଗୋଟେ ଗରା ଆଣିତେ ପଡୁଛି, କିନ୍ତୁ ଛୁଆ ଛାଡ଼ିକରି ଆସିଲା ବେଳକୁ 200 ମିଟର ହେଇଯାଉଛି ଦୂରିଆ, କିନ୍ତୁ ଏ ବିଲ ଖାଲ ଏଟାରେ ନେଇକରି ଗଲା ବେଳକୁ ଆଜ୍ଞା ଆମକୁ ଟିକେ ଅସୁବିଧା ହେଉଛି ଆଉ।
ୟା ପରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଟ୍ୟୁବୱେଲ୍ ପାଇପ୍ ମାନେ ଆସିବା ଆଜ୍ଞା, ଆଉ ଯାହାହେଲେ ଗୋଟେ ସୁବିଧା ଆମକୁ ଦରକାର ନା, ସବୁଆଡ଼େ ଦିଆଗଲାନି। ଆମର ଲାଷ୍ଟରେ ଯଦି ଇଏ ଆସିଲା ସେଇ ପାଇପ୍ ପାଣି, ସେ ପାଇପ୍ ନାହିଁ, ଯଦି କମ୍ ସେ କମ୍ ଟ୍ୟୁବୱେଲ୍ଟା ହେଲେ ଗୋଟେ ସୁବିଧା ସେଟା ହେଲେ ସିନା ଭଲ ହୁଅନ୍ତା ଆମକୁ।
କେତେ ଘର ଅଛନ୍ତି ଆପଣଙ୍କର?
50 ଘର ପାଖାପାଖି ହେଇଯିବେ।
ପ୍ରତ୍ୟେକ ଦିନ ଆପଣମାନେ ଆସୁଛନ୍ତି ଏଇ ଚୁଆକୁ?
ଆଜ୍ଞା।
ସକାଳ ସନ୍ଧ୍ୟାରେ?
ଆଜ୍ଞା, ଏମିତି ଖରା ଦେଲେ ତ ଆଜ୍ଞା ଭଲ, ବର୍ଷା ସିଜିନ୍ ଆଜ୍ଞା ବହୁତ ଅସୁବିଧା ହେଉଛି ଆମକୁ।
ଆଚ୍ଛା, ଏଇ ଯେଉଁ ଚୁଆ ପାଣି ଆମେ ଦେଖୁ ବହୁତ ମଇଳା ବି ପଡ଼ିଛି।
ଆଜ୍ଞା।
ଏସବୁ ପାଣି ପିଇଲା ବେଳକୁ ତ ଆପଣଙ୍କୁ ରୋଗ ହେଉଥିବ ସବୁ?
ଆଜ୍ଞା, ରୋଗ ହେବ ଆଜ୍ଞା, ହେଇ ଚାଲିଛି ଆଜ୍ଞା, ଦୀର୍ଘ 6 ମାସ ପିଇଲୁନି ଆଜ୍ଞା ଆଉ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଚିନ୍ତାମଣି ମହାନ୍ତ ଆଜ୍ଞା। ଇଏ ସୁନାଟାଙ୍ଗି ଗାଁ, କୁଣାନାଡ଼ି ସାହି।
ଘଟଗାଁ ବ୍ଲକ, କେଉଁଝର ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପାଣି ସବୁ ଧରିଛନ୍ତି, ଏଇ ପାଣି କ'ଣ ଏଇ ଟ୍ୟୁବୱେଲରୁ?
ଆଜ୍ଞା। ଏଇ ଟ୍ୟୁବୱେଲ୍ ପାଣି ଆଜ୍ଞା। ଏଟା 6 ମାସ ହେଇଗଲାଣି। ଇଏ ଆମେ ସରପଞ୍ଚ କହିଥିଲୁ, ସଭ୍ୟ କହିଥିଲୁ, ଆମ ଟ୍ୟୁବୱେଲ୍ ମିସ୍ତ୍ରୀ ଯିଏ ଏ ସନ୍ତୁ ବାବୁ ଅଛନ୍ତି ତାଙ୍କୁ କହିଥିଲୁ। ତ ସେମାନେ ଆସିକରି ଭିଟିକିରି ପକେଇବୁ, ଭିଟିକିରି ପକେଇବୁ କହି କହି ସେ କଟିଗଲା ଆଜ୍ଞା। ତାପରେ ଚୁଆ ପାଣି ଆସିକି ଖାଉଛୁ। ଯଦି ଚୁଆ ପାଣି ଖାଉଛୁ, ସେଠି ଛୁଆ ନେଇକି ଯାଉଛନ୍ତି ଆଜ୍ଞା। ଏ ତ ଜଙ୍ଗଲ ପରିକା ରାସ୍ତା, ଯେଉଁ ଘାସ ବଣ ଆଜ୍ଞା, ସେ ଛୁଆ ନେଇକରି ଖସି ପଡ଼ୁଛନ୍ତି। ତ ସେ ଖସି ପଡ଼ୁଛନ୍ତି, ସେଠି ପାଣି ନେଇକରି ଆସୁଛନ୍ତି। ତାପରେ ରାସ୍ତାଘାଟ ବି ଆଜ୍ଞା ଟିକେ ସୁବିଧା ନାହିଁ ଆମ ପାଇଁ। ତ ଯଦି ଏ କଥା ଗଭର୍ଣ୍ଣମେଣ୍ଟ ବୁଝିବ ନାହିଁ ଆଜ୍ଞା, ତାହେଲେ ସେକେଣ୍ଡ ଇଲେକ୍ସନକୁ ଆମେ ବର୍ଜନ କରିବୁ ଆଉ।
ଭୋଟ ବର୍ଜନ କରିବେ?
ଆଜ୍ଞା। ତ ଆମ କଥା କେହି ବୁଝୁନାହାନ୍ତି। ପ୍ରତ୍ୟେକ ଗାଁ ଗାଁରେ LI point ପାଣି ଆସିଲା, ସୋଲାର ପଏଣ୍ଟ ପାଣି ଆସିଲା। ଆମର ଏଠି ତ ଟ୍ୟୁବୱେଲଟା ମାଇନର କଥା ଇଏ ରିପେୟାରିଂ ହେଇପାରିଲା ନାହିଁ। ତାହେଲେ ଆମେ କ'ଣ କରିବୁ? ଆମେ ଯାଇ ଚୁଆ ପାଣି ପିଇବୁ କି ଆଜ୍ଞା? ଏଗୁଡ଼ା କ'ଣ ବୁଝୁନାହାନ୍ତି କି କ'ଣ?
ଚୁଆ ପାଣି ପିଇବା ଦ୍ୱାରା
ଆଜ୍ଞା, ଆମର ଛୁଆ ପିଲା ବି ଅସୁସ୍ଥ ହେଉଛନ୍ତି ଆଜ୍ଞା। ସବୁ ଜ୍ୱର ହେଉଛି, ଖାସ ହେଉଛି। ଯଦି ଖାସ ହେଉଛି ଆଜ୍ଞା, କରୋନା ଟୀକା ନେବା ପାଇଁ ଗଲାବେଳେ ସେଠି ଅନଲାଇନ୍ ହେଉନାହିଁ, ସେଠି ଟୀକା ନେଇପାରୁନାହାନ୍ତି, ମେଡ଼ିକାଲ ଯାଇକି ଆଡ଼ମିସନ୍ ହେଇପାରୁନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଆଉ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଖୁନାହାନ୍ତି କି ଆଜ୍ଞା? ବହୁତ ଅସୁସ୍ଥ ଏ ଭିତରେ ରହିଛୁ ଆଜ୍ଞା। ସେ ଜଙ୍ଗଲି ଭାଲୁ ପରିକା ଆମେ ରହିଛୁ ଆଜ୍ଞା। ତ ଏଗୁଡ଼ା କ'ଣ ଠିକ୍ କି? ଏ କ'ଣ ଗଭର୍ଣ୍ଣମେଣ୍ଟ ଦେଖାଯାଉନି କି ତାଙ୍କୁ? ଆଉ ଭୋଟଟା ଆସିଲା ବେଳେ ଆଜ୍ଞା ମାଗି ଦେଉଛନ୍ତି। ସେ ତ ଘରେ ଘରେ ଆସିକରି ଭୋଟଟା ମାଗୁଛନ୍ତି, ଆମ ସମସ୍ୟା କାହିଁ ବୁଝୁନାହାନ୍ତି? ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସେକେଣ୍ଡ ଇଲେକ୍ସନକୁ ଆମେ ଦାବି କରିବୁ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
କେଶରୀ ମହାନ୍ତ।
ଆପଣଙ୍କ ଘର କେଉଁଠି?
ସୁନାଟାଙ୍ଗରି ଗାଁ, କୁମଳାନାଡ଼ି ସାହି।
ଘଟଗାଁ ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ।
ଘଟଗାଁ ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଇ ସବୁ ଆମେ ଯେଉଁ ମହିଳାମାନେ ଏତେ ସବୁ ଆସିଛନ୍ତି, ଏ ଯେଉଁ ପାଣି ନେଉଛନ୍ତି, ଆମେ ଦେଖୁଛୁ ଗରିଆ ଗୁଡ଼ା ଥୁଆ ହେଇଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ ସବୁ କହିବେ?
ବହୁତ ବହୁତ ଅସୁବିଧା ଆଜ୍ଞା ପାଣି ପାଇଁ, ଆଉ ବହୁତ ଘାଣ୍ଟି ହେନୁ ପାଣି ପାଇଁ, ଆଉ ଇଏ ବିଲ ଖାଲ ହୋଇ କାଦରେ ଆସୁଛୁ ପାଣି ପାଇଁ, ବହୁତ ହଇରାଣ ହେନୁ। ପାଣି ଟିକେ ସୁବିଧା କରୁନାହିଁ କାହିଁକି? ଆଉ ଆମେ ତ ବହୁତ ହଇରାଣ ହେନୁ। ଟିଏଲଟା ଯାକ ଖାଲି ମଳିଆ ପାଣି ବାହାରୁଛି ଆଜ୍ଞା, ଖାଲି ଲାଲିଆ ପାଣି ବାହାରୁଛି, ପୁରା ଲାଲିଆ ପାଣି, ଖାଇ ହଉନାହିଁ, ଖାଲି ଗୁଣ୍ଡି ପାଣିକା ବାହାରୁଛି। ବିଲ ଖାଲରୁ ପାଣି ଲଉଛୁ, କୂଅ, ଏଇ କୂଅ ଢୁଡାରୁ, କୂଅ ଗୋଟେ ବିଲ ଖାଲ କୂଅରୁ ଅଛି ପାଣି, ସେଇଠୁ ଲଉଛୁ। ଆଉ ଯାଇତେ ଲାଗି ବହୁତ ହଇରାଣ ହେଉଛୁ। ଖରା ଦିନରେ ଭଲ ବୁଲଉଥିନୁ, ଏଇନା ତ କାଦ ହଦ ହେଇଗଲା, ଗଳି ନାଳିରେ ଯାଇ ହେଉନାହିଁ ପାଣି ନେଇକରି।
ଏଇଟା କୂଅଟା ନା ଆପଣଙ୍କ ଚୁଆଟା? ଏଇଟା ତ
ଏଟା ଚୁଆଟା ଆଜ୍ଞା, ଏଟା ଚୁଆଟା ହେଇଛି ବେଡ଼ା ଗୁଟରେ କୁଣଟରେ, ତାପରେ ସେଇ କୂଅଟାରୁ ହାଣ୍ଟାଇ ହାଣ୍ଟାଇ ପାଣି ଉଠେଇ ଉଠେଇ ନେଉଛୁ।
ଆଚ୍ଛା, ଆପଣଙ୍କର ପଞ୍ଚାୟତର ସବୁ ଯେଉଁ ଯୋଜନା ଅଛି, ପାଇପ୍ ଯୋଗେ ପାଣି ଆସିବ, ଯେଉଁଠି ପାଇପ୍ ଯୋଗେ ପାଣି ଯାଇପାରୁନାହିଁ, ଟ୍ୟାଙ୍କର ମାଧ୍ୟମରେ ପାଣି ସରପଞ୍ଚ ମହୋଦୟ ପହଞ୍ଚାଉଛନ୍ତି, ଆପଣଙ୍କୁ କ'ଣ ସେ ସୁବିଧା ମିଳୁନାହିଁ?
ଆଜ୍ଞା, କିଛି ନାହିଁ, ଆମକୁ କିଛି ନାହିଁ। ପାଣି ପାଇପରେ ଯାକ ନାହିଁ ତ ଟିଏଲଟା ଗୋଟେ ଅଛି ଯେ ଆଜ୍ଞା, ଟିଏଲଟାର ଖରାପ ପାଣି ବାହାରିଗଲା, ପାଣି ବି କିଛି ପାଣି ଆସିତେ ନାହିଁ, କିଛି ନାହିଁ। ବହୁତ ହଇରାଣ ହେନୁ ପାଣି ପାଇଁ।